ଆମେ ସେଦିନ ଆଲୋଚନା କରିଥିଲେ ଯେ ଜନ୍ମଭୂମି ଲେଖକ କିଏ?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ପାଣିଗ୍ରାହୀ। ତେଣୁ ଗାଁରେ ଗାଁ ପରିବେଶ ତାଙ୍କର ବହୁ ପରିଚିତ ପ୍ରିୟ ଜନ୍ମଭୂମି କାହାକୁ କହିଛନ୍ତି ସେ?
ନିଜ ପଲ୍ଲୀ ଗ୍ରାମକୁ।
ଛୋଟିଆ ପଲ୍ଲୀ ଗ୍ରାମ କହିଛନ୍ତି। ତେଣୁ କେତେକ କାରଣରୁ ଲେଖକ ବା ପ୍ରାବନ୍ଧିକ, କେତେକ କାରଣରୁ ପ୍ରାବନ୍ଧିକ ଗାଁ ସହିତ ମିଶିପାରି ନାହାନ୍ତି, ଗାଁକୁ ଫେରି ପାରୁନାହାନ୍ତି।
ନାହାନ୍ତି।
ଗାଁକୁ ଯଦିଓ ଫେରିବେ, ଗ୍ରାମ ପରିବେଶ ବର୍ତ୍ତମାନ ଯେମିତି ଭାବରେ ପରିବର୍ତ୍ତିତ ହୋଇଛି ବା ପରିବର୍ତ୍ତନ ହେଇଛି, ଶୃଙ୍ଖଳାଗତ ଅଧୋଗତି ଘଟିଛି।
ହେଇଛି।
ଗାଁରେ ଯେଉଁ ଯୁବକମାନେ ରହୁଛନ୍ତି ସେମାନେ କ'ଣ କରୁଛନ୍ତି? ରାଜନୀତିରେ ମାତିଛନ୍ତି।
ରାଜନୀତିରେ ଭାଗ ନେଇଛନ୍ତି।
ସେମାନଙ୍କର ମାନସିକ ଚାରିତ୍ରିକ ପରିବର୍ତ୍ତନ ଘଟିଛି।
ବଦଳି ଯାଇଛି। ହୋଇଯାଇଛି।
ବାସ୍ତବରେ ଗାଁର ଆଗ ଦିନର ପରିବେଶ ଆଉ ନାହିଁ।
ନାହିଁ।
ଯେଉଁ କେତେଜଣ ଶିକ୍ଷିତ ଲୋକ ଗାଁରେ ଚାକିରି ବାକିରି ନକରି ବାହାରେ ନ ରହି ଗାଁରେ ରହିଛନ୍ତି ଏବଂ କୃଷିକୁ ନିଜର ପ୍ରଧାନ ଜୀବିକା ଭାବେ ଗ୍ରହଣ କରି ନେଇଛନ୍ତି, ସେମାନଙ୍କର ମାନସିକ ମଧ୍ୟ ପରିବର୍ତ୍ତନ ଘଟିଛି।
ଛନ୍ତି।
ସମସ୍ତେ ଆଭିଜାତ୍ୟକୁ ନେଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
କରିଛନ୍ତି।
ତେଣୁ କମ୍ ପରିଶ୍ରମରେ ବା ବିନା ପରିଶ୍ରମରେ କେହି କାମ କମ୍ ପରିଶ୍ରମରେ ଅଧିକା ରୋଜଗାର କରିବା ଆଉ ନିଜର ଆଭିଜାତ୍ୟକୁ ବଜାଇ ରଖିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
ରଖିବା। ହୋଇଛନ୍ତି।
ତେଣୁ ସମସ୍ତେ ଚାହୁଁଛନ୍ତି ଏଇ ଅର୍ଥ ସର୍ବସ୍ୱ ଦୁନିଆରେ ଗୋଟେ କମ୍ପିଟିସନ୍ ହେଉଛି, ସେଇ କମ୍ପିଟିସନରେ ନିଜର ଚରିତ୍ର, ଜ୍ଞାନ, ଗୁଣ, ପରିବେଶ, ସ୍ନେହ, ମମତା ସବୁ ବଳି ପଡ଼ି ଯାଉଛି।
ଯାଇଛି।
ତେଣୁ କବି କହୁଛନ୍ତି ଏଠାକାର ରହୁଥିବା ଲୋକଙ୍କର ଗୋଟେ ପୁନର୍ଜନ୍ମ ହେଇଯାଇଛି, ନା ଆଉ ସେ ପରିବେଶରେ ମିଶି ପାରୁଛନ୍ତି ନା ଅତୀତକୁ ଭୁଲି ପାରୁଛନ୍ତି।
ଘଟି ସାରିଛି।
କେତେବେଳେ କହୁଛନ୍ତି ଏହା ଗୋଟେ ଜାତିସ୍ମର ହେଇକି ରହିଛି, କେତେବେଳେ କହୁଛନ୍ତି ଗାଁର ଯୁବକମାନେ ହେଲା କ'ଣ ଦେଖୁଛନ୍ତି ନା ପୁଷ୍ପିତ ପଳାଶ ବନରେ ବିଦଗ୍ଧ ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆବହର ରକ୍ତ ଓ ଅନନ୍ତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ।
ପୁଷ୍ପିତ ପଳାଶ ବନରେ ବିଦ୍ଧହେଳ ବହ୍ନି, ସ୍ଥଳପଦ୍ମରେ ଆହାର ରକ୍ତକେତନ, କୃଷ୍ଣଚୂଡ଼ା ଅନାଗତ ଯୁଗର ରକ୍ତକେତନ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଲଙ୍ଗ କ୍ୱେଶ୍ଚନରେ ପଡ଼ିବ ଆଉ ସରଳାର୍ଥରେ ମଧ୍ୟ ପଡ଼ିବ। ତେଣୁ କବି ଅତୀତକୁ ଭୁଲି ନପାରି କେତେବେଳେ ଗାଁର ରଜଦୋଳି କଥା ମନେ ପକାଉଛନ୍ତି, କେତେବେଳେ ଗାଁର ଚାଷବାସ କଥା ମନେ ପକାଉଛନ୍ତି, କେମିତି ଧରଣୀର ବକ୍ଷ ଚିରି ନିଗାଢ଼ ଗ୍ରୀଷ୍ମରେ ଗାଁର ଯୁବକମାନେ, ଗାଁର କୃଷକ ମାନେ, ଗାଁ ଲୋକମାନେ ସମସ୍ତେ ଉତ୍ତର ଆକାଶରୁ କେବେ କଳା ମେଘ ଆସିବ ଅପେକ୍ଷା କରନ୍ତି ହେଲା, ଏବଂ ଠିକ୍ ରଜ ପୂର୍ବରୁ ହେଲା ସେଇ କଳା ମେଘ ଆସେ, ସେ କଳା ବାଦଲ ଘାଣ୍ଟି ହୋଇଯାଏ, ଗିରିରାଜ ମସ୍ତକରେ ପିଟି ହେଇକି ଶାଳ ବଣ ଉପରେ ପଡ଼େ ଏବଂ ଆନନ୍ଦ ସମଗ୍ର ପୃଥିବୀକୁ, ସମଗ୍ର ମାଟି ମାଆକୁ କ'ଣ କରେ?
ମାନେ କଳା ମେଘକୁ ଚାହିଁ ରୁହନ୍ତି।
ସିକ୍ତ କରେ। ସେଇ ସିକ୍ତରେ ମାଟି ମା ଓଦା ହେଲେ କ'ଣ ହୁଏ? ମାଟି ମାର ହେଲା କ'ଣ କୋଳରେ ସବୁଜ ବନାନୀ ଭରିଯାଏ। ରଜଦୋଳିର ବାସ୍ତବ, ରଜଦୋଳିର ମଜା ହସରୁ ସେମାନେ ପୁଣି ଗାଁ ଲୋକ ବାସ୍ତବତାକୁ ଫେରନ୍ତି ଏବଂ ବାସ୍ତବତାକୁ ଫେରି କୃଷି କର୍ମରେ ଲାଗନ୍ତି। ଧରଣୀ ରାଣୀକୁ ପୁଣି ଥରେ କ'ଣ କରନ୍ତି? ଶସ୍ୟ ଶ୍ୟାମଳା କରିଥାନ୍ତି। କିନ୍ତୁ କବି ମାନେ ଲେଖକ ଗାଁର ସେଇ ପରିବେଶର ସେଇ ଯେଉଁ ଜୀବନଧାରା, ଜୀବନ ଚର୍ଚ୍ଚା ବା ଜୀବିକା ଆଜି ଥିଲେ ମଧ୍ୟ ସେ ଜୀବିକା ଚର୍ଚ୍ଚାରେ ବା ଜୀବିକା ଚର୍ଚ୍ଚାରେ ଲିପ୍ତ ଲୋକମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି, ସାମାଜିକ ପରିବର୍ତ୍ତନ ଘଟିଛି, ଚାରିତ୍ରିକ ପରିବର୍ତ୍ତନ ମଧ୍ୟ ଘଟିଛି।
ଘଟିଛି।
ଗାଁରେ ଆଉ ଏକାନ୍ନବର୍ତ୍ତୀ ପରିବାର ନାହିଁ। ମା, ଖୁଡ଼ି, କକା, ଭାଇ, ବନ୍ଧୁ, ସ୍ନେହ, ମମତା, ଏକାନ୍ନବର୍ତ୍ତୀ ପରିବାର ଆଜି କ'ଣ ହେଇଛି?
ସବୁ ପର ହେଇଗଲେଣି। ପର ହେଇଯାଇଛି।
ବିଚ୍ଛିନ୍ନ ହେଇ ଯାଇଛି।
ଯାଇଛି।
ସମସ୍ତେ ଅର୍ଥ ସର୍ବସ୍ୱ ଦୁନିଆରେ ସମସ୍ତେ ଖାଲି ଆଭିଜାତ୍ୟର ଚିହ୍ନ ନେଇ ବଞ୍ଚିବାକୁ ଚାହାନ୍ତି।
ଚାହାନ୍ତି।
ତେଣୁ କବି କେତେ କ୍ଷେତ୍ରରେ ଚିନ୍ତା କରୁଛନ୍ତି, ଲେଖକ କେତେ କ୍ଷେତ୍ରରେ ଚିନ୍ତା କରୁଛନ୍ତି ଗାଁକୁ ସାହାଯ୍ୟ କରିବେ, ଗାଁରେ ରହିବେ, କିନ୍ତୁ ଗାଁରେ ଆର୍ଥିକ ନ ଯାଇକି ଗାଁକୁ ମଧ୍ୟ ଆର୍ଥିକ ସାହାଯ୍ୟ କରିହେବ।
କରିହେବ।
ତେଣୁ ଏଠାରେ ଲେଖକଙ୍କର କେତେବେଳେ ନିଜକୁ ଶୁଷ୍କ ତୃଣ ସହିତ ତୁଳନା କରୁଛନ୍ତି, କେତେବେଳେ ନିଜକୁ ନିଃସହାୟ ମଧ୍ୟ ମନେ କରୁଛନ୍ତି।
କରୁଛନ୍ତି।
ଶେଷରେ ଉପନୀତିରେ ପହଞ୍ଚୁଛନ୍ତି ଯେ ଗାଁକୁ କିଛି ଆର୍ଥିକ ସାହାଯ୍ୟ ଦେବେ, ଯେଉଁଟାକି କ'ଣ ଗାଁକୁ ନ ଯାଇକି ମଧ୍ୟ କରିହେବ।
କିନ୍ତୁ ଗାଁକୁ ନ ଯାଇ ମଧ୍ୟ କରିହେବ।
ଲେଖକଙ୍କର କ'ଣ ଭୌତିକ, ନୈତିକ ବାସ୍ତବତା ହେଲା।
ଭୌତିକ ପରିବର୍ତ୍ତନ।
ଯୁଗର ପରିବର୍ତ୍ତନ ମଧ୍ୟ ଘଟିଛି। ତେଣୁ ନୈତିକ ଶକ୍ତିର ଅଭାବ ମଧ୍ୟ ତାଙ୍କଠାରେ ଦେଖାଦେଇଛି।
ରହିଛି।
ତେଣୁ କବି ଏକ ପ୍ରକାର ଛନ୍ଦି ହେଇ ପଡ଼ୁଛନ୍ତି, ଯେଉଁ ପ୍ରିୟ ଜନ୍ମଭୂମି, ଯେଉଁଠି ସେ ଜନ୍ମ ହୋଇଥିଲେ, ଯାହାର ଶାକ ତଣ୍ଡୁଳ ଖାଇକି ହେଲା କ'ଣ କରିଥିଲେ, ନିଜ ପ୍ରାଣ ବଢ଼ିଥିଲେ, ଯାହାକୁ ମା ବୋଲି ମାନିଥିଲେ, ଯିଏ ଶିକ୍ଷୟିତ୍ରୀ ହେଇକି କ'ଣ ତାଙ୍କୁ ସମାଜରେ ପ୍ରତିଷ୍ଠା କରାଇଥିଲା, ଯେଉଁ ମାଟି ମା କ'ଣ ମୟୂରଭଞ୍ଜର ଭଞ୍ଜ ଯୁଗର ଭଞ୍ଜ ହେଲା, ତେଣୁ ଭଞ୍ଜ କିରୀଟିନୀ ଯାଉଥିଲା, ଯେଉଁ ମାଟିର ମହତ୍ଵ ଥିଲା, ଯେଉଁ ମାଟିର ଆଦର, ଯେଉଁ ମାଟିର ସଂସ୍କୃତି ପରମ୍ପରା ସମଗ୍ର ବିଶ୍ୱରେ ପରିଚିତ ଥିଲା, ଯେଉଁ ଭଞ୍ଜ ମାଟି, ଯେଉଁ କିରୀଟ କିରୀଟିନୀ ଥିଲା, ତାହା ଆଜି ମଧ୍ୟ ଅଛି।
ନିଜ ପ୍ରାଣକୁ ହୃଷ୍ଟପୁଷ୍ଟ କରିଥିଲେ। କରିଥିଲେ। କିଛି ଶାଳତରୁ କିରଟିନୀ ଭଞ୍ଜି କିରଟିନୀ।
କିନ୍ତୁ ସେଠାରେ ରହୁଥିବା ଲୋକଙ୍କର ପରିବର୍ତ୍ତିତ ମାନସିକ ପରିବର୍ତ୍ତନ ଘଟିଛି।
ମାନସିକ ପରିବର୍ତ୍ତନ ଘଟି ସାରିଛି।
ତେଣୁ ସାର ଗଛ ଜଙ୍ଗଲ ପରିପୂର୍ଣ୍ଣ ସେଇ ମୟୂରଭଞ୍ଜର ସେଇ ପଲ୍ଲୀ ଗାଁ, ଯେଉଁଠାରେ କବି ପ୍ରଥମେ ପୃଥିବୀର ମାଟି ସ୍ପର୍ଶ କରିଥିଲେ, ଯେଉଁଠି ପ୍ରଥମେ କୁଆ କୁଆ ରାବ ଦେଇଥିଲେ, ଯାହାର କହିଛନ୍ତି ସେ ଶାକ ତୁଣ୍ଡଳ
କରିଥିଲେ। ଦେଇଥିଲେ। ତଣ୍ଡୁଳ ଶାଗ ଖାଇ ନିଜ ପ୍ରାଣ ପୃଷ୍ଠକୁ କରିଥିଲେ।
ଖାଇକି କ'ଣ କରିଥିଲେ, ନିଜ ପ୍ରାଣକୁ ପ୍ରତିଷ୍ଠା କରିଥିଲେ, ନିଜ ଯୁବକ ସମୟରେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ।
ଦେଖିଥିଲେ।
କିନ୍ତୁ ସେଇ ଗାଁର ପିଲାମାନେ ଆଜି କ'ଣ ଶୀର୍ଣ୍ଣ, ମଳିନ, କୁଶଧର ଏବଂ ବୋକନ୍ଦର ଓ ଅବାଞ୍ଛିତ ହେଇକି ଅଛନ୍ତି।
ଅବାଞ୍ଛିତ।
ବିଶେଷ କରି କବି ଧ୍ୟାନ ଦେଉଛନ୍ତି, ସେଟା ଲେଖକ ଧ୍ୟାନ ଦେଇଛନ୍ତି, ସେଇ ଲୋକମାନଙ୍କର କ'ଣ ହେଇଛି ନା ମାନସିକତା ପରିବର୍ତ୍ତନ ହୋଇଛି।
ମାନସିକ ପରିବର୍ତ୍ତନ ଘଟିସାରିଛି।
ଅବଶ୍ୟ ସମସ୍ତ କବି ଲେଖକ ଏଠାରେ କହିଛନ୍ତି, ସମସ୍ତେ ଗତାନୁଗତର ଦାସ। ସମୟର ପରିବର୍ତ୍ତନ ଅନୁସାରେ ସମୟ ପରିବର୍ତ୍ତିତ ହେଇଛି, କିନ୍ତୁ ଆଭିଜାତ୍ୟକୁ ଧରି ବଞ୍ଚୁଥିବା ଲୋକ ମଧ୍ୟ ସେ ଗତାନୁଗତର ଦିନ ଦାସ ହେବେ।
ହେଇଛି।
ତେଣୁ ଯେଉଁ ଶିକ୍ଷିତମାନେ ଏଠି କ'ଣ କରିଛନ୍ତି, ଏଇ ଗାଁରୁ, ଏଇ ପଲ୍ଲୀରୁ, ଏଇ ଛୋଟ ପରିବେଶରୁ, ଏଇ ପ୍ରିୟ ଜନ୍ମଭୂମିରୁ ହେଲା ପାଠଶାଠ ପଢ଼ିକି ବାହାରକୁ ଯାଇଛନ୍ତି, ନିଜକୁ ଶିକ୍ଷିତ ବୋଲି କରିଛନ୍ତି ଏବଂ ସମାଜରେ ପ୍ରତିଷ୍ଠା ପାଇଛନ୍ତି, ଏ ଗାଁର ଗର୍ବ ଗୌରବ ମଣ୍ଡନ କରୁଛନ୍ତି।
କରିଛନ୍ତି। ନାହିଁ।
ସେମାନଙ୍କ ଶିକ୍ଷିତ ହେବା ଆଗରେ, ସେମାନେ ଆଗକୁ ବଢ଼ିବା ପଛରେ କାହାରି ଜଣଙ୍କର ହାତ ଅଛି। ସେ ଯୁବକର ବାପ ହେଇପାରେ, ଭାଇ ହେଇପାରେ, କକା ହେଇପାରେ, ପରିବାର ହେଇପାରେ, ମା ବି ହେଇପାରେ, କିନ୍ତୁ ସେଇମାନେ ଶିକ୍ଷିତ ସନ୍ତାନମାନଙ୍କୁ ହରେଇ ବସିଛି।
ଆଜି ତାଙ୍କ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି।
ତଥାପି ଗାଁର ସେଇ ମା, ସେଇ କକା, ସେଇ ବାପା, ସେଇ ଗାଁର ବୃଦ୍ଧ ଲୋକ, ଶିକ୍ଷିତ ଲୋକ, ବୟସ୍କ ଲୋକମାନେ ସେଇ ପିଲାର ମଙ୍ଗଳ ମନାସ କରୁଛନ୍ତି ଏବଂ ସେ ଗାଁର ଗୌରବ ମଣ୍ଡିତ କରୁଛନ୍ତି।
କରୁଛନ୍ତି।
ଆଉ ସେଇ ଶିକ୍ଷିତ ଯୁବକମାନଙ୍କର ବାପା ଭାଇମାନେ କ'ଣ ମାନଙ୍କର ଗାଁରେ ଏକ ପ୍ରତିହାର ମଧ୍ୟ ରହିଛି, ସେମାନେ ଗାଁର ଲୋକମାନଙ୍କଠୁ ମଧ୍ୟ ଆଦର ପାଉଛନ୍ତି। ତେଣୁ ଏମିତି ଏକ ପରିସ୍ଥିତିରେ ଗ୍ରାମଭୂମି ବା ଜନ୍ମଭୂମି, ଲେଖକଙ୍କର ଜନ୍ମଭୂମି ହେଲା ର କଥାକୁ ଉପସ୍ଥାପିତ କରିଛନ୍ତି।
କରିଛନ୍ତି।
ବର୍ତ୍ତମାନ ଆଗକୁ ବଢ଼ିବା, କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବା ସୁଦ୍ଧା ସୁଯୋଗ ପାଆନ୍ତି ନାହିଁ।
ନାହିଁ।
ଏଠି ଲେଖକ କହୁଛନ୍ତି, ଯେଉଁ ଛୋଟ ପିଲାଟିଏ ଏଠି ଗାଁରେ ଜନ୍ମ ହୋଇଥିଲା, କୁଆଁ କୁଆ ରାବ ଖଦାଇଥିଲା, ଏ ଗାଁର ଧୂଳି ଧୂସରରେ ଖେଳିକି ମଣିଷ ହେଇଥିଲା, ଏଠାର ଖାଦ୍ୟପେୟ, ପରିବେଶ, ରୂପ, ରସ, ଗନ୍ଧ ତାକୁ ପରିପୁଷ୍ଟ କରାଇବାରେ ସହଯୋଗ କରିଥିଲା।
ଆସିକି
ଏଇ ଗାଁରେ ସେ ପାଠ ପଢ଼ିଥିଲା, ଏଇ ଗାଁ ତାକୁ ଶିକ୍ଷୟିତ୍ରୀ ସାଜିକି ପାଠ ପଢ଼େଇଥିଲା, ଏଇ ମାର ବକ୍ଷରୁ କ୍ଷୀର ଖାଇକି ସେ କ'ଣ କରିଥିଲା, ନିଜକୁ ବଢ଼େଇଥିଲା, ପରିପୁଷ୍ଟିତ କରିଥିଲା।
ଥିଲେ। ନିଜ ଥିଲା।
ସେ ଶିକ୍ଷିତ ହୋଇକି ସମାଜର ବାହାରେ ପ୍ରତିଷ୍ଠା ହେବା ପରେ ସେମାନେ ଆଉ ଗାଁକୁ ଫେରୁନାହାନ୍ତି ମଧ୍ୟ। କହୁଛନ୍ତି ସେମାନେ ସେମାନଙ୍କୁ ଗାଁରେ ଦେଖିବାର ସୁଯୋଗ ମଧ୍ୟ ମିଳୁନାହିଁ।
ପାଆନ୍ତି ନାହିଁ।
କୃଷ୍ଣ ନୀତି ଦିନକୁ କୃଷ୍ଣ 3 ଦିନକୁ କୃଷ୍ଣ କୃଷ୍ଣ ନୁହଁ, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ହେଲା।
3 ଦିନ।
ତେଣୁ ଭଗବାନ ଶ୍ରୀକୃଷ୍ଣ ହେଲା ଗୋପପୁରରେ ଥିଲେ, ଅକ୍ରୁର ସହିତ 3 ଦିନ କୋଉଠି ଯାଇଥିଲେ? ମଥୁରା ଯାଇଥିଲେ।
ମଥୁରାକୁ ଯାଇଥିଲେ।
କିନ୍ତୁ 3 ଦିନକୁ କଣ୍ଟ କରି ଆଉ ଫେରିଲେ ନାହିଁ, ଚିରଦିନ ପାଇଁ ଚାଲିଗଲେ। ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗାଁ ଭୂଇଁ ଛାଡ଼ି ଚାଲି ଆସନ୍ତି। କେଉଁମାନେ? ଯେଉଁମାନେ ଗାଁରେ ଶିକ୍ଷିତ, ଯେଉଁମାନେ ଚାକିରି ବାକିରି କରି କ'ଣ ବାହାରେ ରହୁଛନ୍ତି।
ଶିକ୍ଷିତ ସନ୍ତାନ ରହୁଛନ୍ତି।
କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତା କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ।
ପାରିଲେ
ତେଣୁ ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ବଢ଼ିଆ ପ୍ରସଙ୍ଗ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉପସ୍ଥାପନ କରିଛନ୍ତି। ପ୍ରକୃତରେ ସେ ଜଣେ ପ୍ରାବନ୍ଧିକ, ତାଙ୍କର ଦୂରଦୃଷ୍ଟି ଖୁବ୍ କ୍ଷିପ୍ର। କବିତା ହୃଦୟରୁ ଆସେ, କିନ୍ତୁ ପ୍ରବନ୍ଧ ମସ୍ତିଷ୍କରୁ ଆସେ। ଯାହାର ମସ୍ତିଷ୍କ ପରିପକ୍ୱ, ଯାହାର ଅନୁଭବ ତଥ୍ୟ ସମ୍ବଳିତ, ଯେ ପ୍ରକୃତରେ ଜ୍ଞାନୀ, ସେମାନେ ପ୍ରବନ୍ଧ ଲେଖିପାରନ୍ତି। ସମସ୍ତେ ପ୍ରବନ୍ଧ ଲେଖିପାରିବେ ନାହିଁ, ସମସ୍ତେ ପ୍ରବନ୍ଧର ଭାଷାକୁ ଉପସ୍ଥାପନ ଜନମାନସରେ କରିପାରିବେ ନାହିଁ। ତେଣୁ ସେମିତି ଗୁଣ କାହା ପାଖରେ ଅଛି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପାଖରେ ଅଛି। ତେଣୁ ଶିକ୍ଷିତ ସମାଜ ଆଜି ଯେ ଗାଁ ଛାଡ଼ିକି ପଳାଉଛି, ବାହାରେ ରହୁଛି, କବି ସେ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ ମଧ୍ୟ ଉପସ୍ଥାପନା କରିଛନ୍ତି ଯେ ଗାଁ ଭୂଇଁ, ଗାଁ ମାଟି, ପାଣି, ପବନ, କକା ଭାଇ ବାପାମାନେ ଗାଁ ପିଲାକୁ ଯେମିତି ପରିପୁଷ୍ଟ କରେଇଥିଲେ, ଯେମିତି ଆଗକୁ ବଢ଼େଇଥିଲେ, ଯେମିତି ସ୍ନେହ ମମତା ଆଦର ଦେଇ ପାଳିଥିଲେ, ଠିକ୍ ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀ ଗୋପାଳ ନନ୍ଦ ଯଶୋଦା ହେଲା ସମସ୍ତେ ସ୍ନେହ ଆଦର ଦେଇଥିଲେ। ବୁଝିଲା? ସମସ୍ତେ ସ୍ନେହ ଆଦର ଦେଇଥିଲେ, କିନ୍ତୁ 3 ଦିନକୁ କଣ୍ଟ କରି ସେ ଗାଁ ଛାଡ଼ି ଗୋପପୁର ଛାଡ଼ି ମଥୁରା ଗଲେ, ଆଉ ଫେରିଲେ ନାହିଁ। ଠିକ୍ ସେଇଭଳି ଏଇ ଗାଁରେ ଉଜ୍ଜଳ ସନ୍ତାନ ରୂପେ ପରିଗଣିତ ହେଉଥିବା ସନ୍ତାନଟିଏ, ପୁଅଟିଏ, ଝିଅଟିଏ, ସନ୍ତାନ ସନ୍ତତିମାନେ ଯେତେବେଳେ ଗାଁରୁ ବାହାରେ ଯାଇକି ସମାଜରେ ପ୍ରତିଷ୍ଠା ହୁଅନ୍ତି, ସେମାନେ ଆଉ ଗାଁକୁ ଫେରନ୍ତି ନାହିଁ। ଯେପରି କୃଷ୍ଣ କଥା ହେଲା ଏଠି କବି ଅବଲୋଚନା କରିଛନ୍ତି। ଆହୁରି ସେ କଥା ମଧ୍ୟ ସେ ଭୁଲି ଯାଇନାହାନ୍ତି। ହେଲା, କୃଷ୍ଣ ଚାଲିଯିବା ପରେ ମା ଯଶୋଦାର ଅବସ୍ଥା, ବାପା ନନ୍ଦର ଅବସ୍ଥା, ଗାଁ ଭୂଇଁର ଅବସ୍ଥା, ଗୋପପୁରର ଅବସ୍ଥା, ଯମୁନା କୂଳର ଅବସ୍ଥା ହେଲା ଯେ ଶ୍ରୀହୀନ ହୋଇଯାଇଥିଲା, ସେ କଥା ମଧ୍ୟ କହୁଛନ୍ତି କବି ଏଠି। ଗାଁରେ ଯେଉଁ ପିଲାଟି ପାଠ ପଢ଼ିଥିଲା, ଶିକ୍ଷିତ ହୋଇଥିଲା, ଗାଁର ଗୌରବ ମଣ୍ଡନ କରିବ ବୋଲି ଯାହା ଭାଷା ଥିଲା, ଯାହା ଉଦ୍ଦେଶ୍ୟ ଥିଲା, ଯାହା ଆଗ୍ରହ ଥିଲା, ଯାହା ଭବିଷ୍ୟତ ଥିଲା, ଗାଁକୁ ଟେକ ରଖିବ, ସେଇଭଳି ତାର ଜଣେ ଯୁବକ, ତାର ଜଣେ ସନ୍ତାନ ମାଟିର ହେଲା ନିଜର ପ୍ରିୟ ଜନ୍ମଭୂମିକୁ ଛାଡ଼ି ବାହାରକୁ ଚିରଦିନ ପାଇଁ ପଳାଉଛି, ଯେମିତି ଭଗବାନ ଶ୍ରୀକୃଷ୍ଣ ଗୋପ ଛାଡ଼ିଥିଲେ। ଠିକ୍ ସେଇଭଳି କବି ଆଉ ଗୋଟେ ଆଗକୁ ଯାଇ କହିଛନ୍ତି, ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧଭୂତ ହୋଇଗଲା। ନନ୍ଦ ଯଶୋଦାର ହେଲା, ନନ୍ଦ ଯଶୋଦା ଓ ଗୋପ ଗୋପାଳଙ୍କ ଅସୀମ ସ୍ନେହର ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନହୀନା ଓ କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘତମ ଗତିପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅହଙ୍କାର, ଅଭ୍ରକକ୍ଷ ପ୍ରସାଦ, ଅଷ୍ଟ ପାଟରାଣୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ରହିଗଲେ। କିନ୍ତୁ ପରିମାଣ କ'ଣ ହେଲା? ଓ ବହୁତ ବଢ଼ିଆ ହେଲା। କୃଷ୍ଣଙ୍କର ଅପଭ୍ରଂଶ ପ୍ରସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନୃବଂଶର ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏକାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଲେଖକଙ୍କର ଉପସ୍ଥାପନା ଶୈଳୀ ବେଶ ଉଚ୍ଚକୋଟୀର ଏବଂ ସମ୍ମାନାସ୍ପଦ ମଧ୍ୟ। ତାଙ୍କୁ ସମ୍ମାନାସ୍ପଦ ବ୍ୟକ୍ତି ଭାବେ ତାଙ୍କୁ ସମାଜ ଗଣନା କରୁଛି। ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟାପକ ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେ ଉପସ୍ଥାପନା କରିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କ'ଣ ହେଲା? ଭଗବାନ ଶ୍ରୀକୃଷ୍ଣ ଗୋପ ଛାଡ଼ି ଚାଲିଗଲେ। ଗୋପ ଛାଡ଼ି ଚାଲିଯିବା ପରେ ମା ଯଶୋଦା, ବାପା ନନ୍ଦରାଜ କ'ଣ ହେଲେ? ଚକ୍ଷୁହୀନ ହେଇଗଲେ କହିଲେ ଚଳେ। ତାଙ୍କର ଆଖି ଥାଇକି ମଧ୍ୟ ଅନ୍ଧ ହେଇଗଲେ। ପୁତ୍ରର ସ୍ନେହ ମମତା ବତ୍ସଳରେ ସେମାନେ ଅନ୍ଧ ପାଲଟି ଗଲେ। ପ୍ରାଣପ୍ରିୟା ରାଧା କ୍ଷୀଣା ହୋଇଗଲେ, ଦୀନହୀନା ହେଇଗଲେ। ତାଙ୍କ ମନରୁ ସବୁ ଆଶା ଭରସା ଉଠିଗଲା। ତେଣୁ ଚାରିଆଡ଼େ କ'ଣ ଖା ଖା ଲାଗିଲା। ବୁଝୁଛି? କୃଷ୍ଣ ଆଉ ଫେରିଲେ ନାହିଁ। ବୁଝିଲା ତ? ତେଣୁ ଗୋପପୁରରେ କ'ଣ ହେଲା?
ଗୋପ ଗୋପାଳୁନୀ ସମସ୍ତେ କ'ଣ ହେଲେ?
ଦୀନକ୍ଷୀଣ ହେଲେ।
ଦୀନକ୍ଷୀଣ ହେଲେ, ବିକଳରେ ଜୀବନ କାଟିବାକୁ ଲାଗିଲେ।
ଲାଗିଲେ।
ତାପରେ ପଛକୁ ନ ଯାଇ ଭଗବାନ ଶ୍ରୀକୃଷ୍ଣ ବହୁତ ବାଟ ଆଗେଇ ଗଲେ, ବହୁତ ବାଟ ଆଗେଇ ଗଲେ।
ଆଗେଇଗଲେ।
କ'ଣ କଲେ?
ମଥୁରାରୁ
ଅଧ୍ୟାପକ ଏଠି କହୁଛନ୍ତି ଯେ ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶ କରି, ହେଲା, ନିର୍ଦ୍ଦେଶ କରି ଲେଖକ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କହୁନାହାନ୍ତି।
ଚଲେଇଲେ।
ହେଲା, ଭଗବାନ ଶ୍ରୀକୃଷ୍ଣ ଛାଡ଼ିକି ଯାଇଥିଲେ, ଅନେକ କାରଣ ଥିଲା। ଧର୍ମ ପ୍ରତିଷ୍ଠା, ଧର୍ମ ସଂସ୍ଥାପନ ତାଙ୍କର କାମ ଥିଲା। ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେଉଁଠି ଅଧର୍ମ ହେଉଥିଲା, ଧର୍ମର ପ୍ରତିଷ୍ଠା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋପ ଛାଡ଼ିଥିଲେ। ମଥୁରାରେ ମାମୁଁ ହେଲା ବହୁତ ତାର ବାପ ଜେଜେମାନଙ୍କୁ କ'ଣ କରିଥିଲା? ଅଜାମାନଙ୍କୁ ହଇରାଣ କରିଥିଲା। ତେଣୁ ସେଠି ଅଧର୍ମ ଥିଲା। ତ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ କିଏ ଯାଇଥିଲେ? ଶ୍ରୀକୃଷ୍ଣ ଯାଇଥିଲେ।
ଶ୍ରୀକୃଷ୍ଣ।
ତେଣୁ ଲେଖକ ଏଠି ଶ୍ରୀକୃଷ୍ଣଙ୍କୁ ଅପମାନିତ କରୁନାହାନ୍ତି, ବୁଝିଲା ତ? କଥା ପ୍ରସଙ୍ଗରେ ଏଠି କହିବାକୁ ଚାହୁଁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଯେମିତି ଗାଁ ଛାଡ଼ି ଚାଲି ଯାଇଥିଲେ, ସେଇଭଳି ଶିକ୍ଷିତ ଯୁବକମାନେ ଗାଁ ଛାଡ଼ିକି ଚାଲି ଯାଉଛନ୍ତି। ଗାଁରେ ଭଲ ମନ୍ଦ ସହିତ ତାଙ୍କର କିଛି ସମ୍ପର୍କ ରହୁ ନାହିଁ।
ନାହିଁ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚାଲିଯିବା କଥାକୁ ଏଠି ଉପସ୍ଥାପନ କରିବା ସତ୍ତ୍ୱେ ସେ ଭଗବାନ ଶ୍ରୀକୃଷ୍ଣ ଅପମାନିତ ଦେବାକୁ ଚାହୁଁନାହାନ୍ତି ବା ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବାକୁ ଚାହୁଁନାହାନ୍ତି। ବ୍ୟାଡ୍ ନ୍ୟୁଜ୍ ଏଇଆ ଯେ ଗାଁରେ ଯେଉଁ ପିଲାମାନେ ଶିକ୍ଷିତ ଥିଲେ, ଗାଁର ଗୌରବ ମଣ୍ଡନ କରିବା କଥା, ଗାଁରେ ଭଲ ମନ୍ଦରେ ସାଙ୍ଗସାଥି ହେବା କଥା, ବିପଦ ଆପଦରେ ଛିଡ଼ା ହେବା କଥା, ସେମାନେ ସେୟା କରୁନାହାନ୍ତି।
କଥା।
ବୁଝିଲେ ତ? ଆହୁରି କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ପଳେଇଲେ, ବହୁତ ଧନ ଦାନ କଲେ, ବହୁତ ରାଜ୍ୟ ଜୟ କଲେ, ବହୁତ ରାଜ୍ୟ ଜୟ କଲେ।
ଜୟ କଲେ ଅପକ୍ରାନ୍ତ ପ୍ରସାଦ।
କ'ଣ କଲେ ଯେ ବହୁତ ପଥ ଅତିକ୍ରମ କରି ମଥୁରାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିପୁଳ ରାଜ୍ୟ, ଅପରିଷ୍କୃତ ବିଭବ, ଅପଭ୍ରଂଶ ପ୍ରାସାଦ, ଅଷ୍ଟପାଟରାଣୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଲେ, ଦ୍ୱାରିକାରେ ବସିଗଲେ। କିନ୍ତୁ ପରିମାଣର କ'ଣ ହେଲା? କୃଷ୍ଣଙ୍କର କରୁ କରୁ ସେଇ ଯେଉଁ ରାଜ୍ୟ, ଅଷ୍ଟପାଟରାଣୀ, ଧନ ପାଇଲେ, ନିଜକୁ ସବୁ କିଛି ମିଳିଲା, ଧର୍ମର ମଧ୍ୟ ପ୍ରତିଷ୍ଠା ହେଲା।
ଅପକ୍ରାନ୍ତ ପ୍ରସାଦ। ହେଲା।
କିନ୍ତୁ ଯେଉଁ ଧନ ପାଇଥିଲେ, ଯେଉଁ ରାଜ୍ୟ ପାଇଥିଲେ, ଯେଉଁ ପୁତ୍ରଗଣ ବଂଶଧର ପାଇଥିଲେ, ତାର କିଛି ମାନେ ହିଁ ହେଲା ନାହିଁ।
ନାହିଁ।
ଏମିତି ସମୟ ଆସିଲା, ସେମାନେ ନିଜେ ନିଜେ କ'ଣ ହେଲେ? ଏକାକାର ବନରେ କୃଷ୍ଣଙ୍କର ବଂଶଧରମାନେ ନିଜକୁ ହଣାହଣି ହେଇକି ମରିଗଲେ ଏବଂ ବଂଶର ବିନାଶ ଘଟିଲା।
ମରିଗଲେ।
ନା ରହିଲା ତାଙ୍କର ଦ୍ୱାରିକା ଭଳି ସୁନ୍ଦର ରାଜ୍ୟ, ଯାହାକି ସମୁଦ୍ର ଗର୍ଭରେ ଲୀନ ହେଲା।
ଜମୁଦ୍ର
ନା ରହିଲେ ତାଙ୍କର ଅଷ୍ଟପାଟରାଣୀ, ନା ରହିଲା ଟଙ୍କା, ନା ବିଭବ, ନା ପୁତ୍ର, ନା କନ୍ୟା, ନା ସୁନ୍ଦର ରାଜପ୍ରସାଦ। ସବୁ ଦିନେ କ'ଣ ହେଲା?
ଲୀନ ହେଇଗଲା।
ସମୟର କାଳରେ ଗତାନୁଗତରେ ଲୀନ ହେଇଗଲା।
ଗଲା।
ଠିକ୍ ସେଇଭଳି ଆଜିର ଯେଉଁ ଯୁବକ, ଶିକ୍ଷିତ ଯୁବକମାନେ ସମାଜରେ ପ୍ରତିଷ୍ଠିତ ହୋଇ ଗାଁକୁ, ନିଜର ପ୍ରିୟ ଜନ୍ମଭୂମିକୁ ହତାଦର କରୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେଇଆ ହେବ। ସେମାନେ ବି ସମାଜରେ ପ୍ରତିଷ୍ଠା ହୋଇଛନ୍ତି, ବଂଶ ବୁନିୟାଦି ବଢ଼େଇଛନ୍ତି, ବହୁତ ଟଙ୍କା ରୋଜଗାର କରିଛନ୍ତି, ସହରୀ ଜୀବନରେ ନିଜକୁ ଖାପ ଖୁଆଇ ନେଇଛନ୍ତି, ନିଜର ଅତୀତକୁ ଭୁଲି ଯାଇଛନ୍ତି, ହେଲା, ବହୁତ ପ୍ରାସାଦ ନିର୍ମାଣ କରିଛନ୍ତି ସହରରେ, ବହୁତ ଜ୍ଞାନ ଗାରିମା ଧନ ଉପାର୍ଜନ କରିଛନ୍ତି।
କଲେ।
ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କର ଅବସ୍ଥା ଯେମିତି ହେଲା, ହୁଏତ ଏମାନଙ୍କର ଅବସ୍ଥା ଆଗକୁ ଯିବ। ପଢ଼ିବା, ଜାଣିବା। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ର କନ୍ୟାହୀନ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକାର କୋଳରେ ଅବଶ କହୁଛି, ଅବଶ ଅଙ୍ଗୁଳି ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ।
ନାହିଁ।
ଅଳ୍ପକ୍ଷଣ ପରେ ତାଙ୍କର ଦୋଳାୟମାନ ଓ ପଦପଲ୍ଲବର ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କର୍ମତପ୍ତର ପରିମାଣ, କୃତକର୍ମର ପରିମାଣ, କୃତକର୍ମର ପରିମାଣ।
ପରିମାଣ।
ଦେଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଧ୍ୟାପକ ପ୍ରାବନ୍ଧିକ ଏଠାରେ ଭଗବାନଙ୍କର କୃତକର୍ମର କଥା ବି କହୁଛନ୍ତି। ସେ କହିବାକୁ ଚାହାନ୍ତି ଯେ ଖରାପ କାମ କଲେ ନିଶ୍ଚିତ ପରିଣାମ ଖରାପ ହିଁ ହେବ।
ହବ।
ସେ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କେବେ କ'ଣ ବାହାରି ଯାଇ ନାହାନ୍ତି। ସେ ସୂତ୍ରରେ ଭଗବାନ ଶ୍ରୀକୃଷ୍ଣ ସୁଦ୍ଧା ଛାଡ଼ ପାଇ ନାହାନ୍ତି।
ଖରାପ କାମ ଯଦି କଲେ, ତାର ଫଳସ୍ୱରୂପ ମଧ୍ୟ ତାଙ୍କ କୃତକର୍ମର ଫଳ ସେ ପାଇଲେ। ତେଣୁ ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ଏଣୁ ନିବଦ୍ଧ ବ୍ୟାଧ ମନରେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା?
ହରିଣର
ମହାଭାରତ ଜାଣିଛୁ ନା ଜାଣିନୁ?
ହଁ।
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 ତେଣୁ ଭଗବାନ ଶ୍ରୀକୃଷ୍ଣ ଶେଷରେ କ'ଣ କଲେ? ହେଲା, ନିଜ ରାଜ୍ୟ ଗାଁ ସବୁ ଗଲା, ହେଲା। ଅବଶେଷରେ କ'ଣ କଲେ ନା ଶିଆଳି ଲତାରେ ଝୁଲୁଥିଲେ। ଠିକ୍ ସେଇ ସମୟରେ ନିଜକୁ ହେଲା, ତାଙ୍କର ପାଦ ରକ୍ତାଭ ଥିଲା, ଲାଲ ଦେଖାଯାଉ ଥିଲା।
ଯେ ସରଟି ଆସି ବାଜିଲା ହରିଣର କର୍ଣ୍ଣ ପରି ଥିଲା, ହରିଣର କର୍ଣ୍ଣ ପରି।
ତେଣୁ ଇଏ ଶିକାରୀଟି, ଇଏ ଜାରା ଶବର ହେଲା, ବ୍ୟାଧ ହେଲା, ଅଜ୍ଞାନୀ, ସିଏ ଜାଣିପାରିଲା ନାହିଁ।
ନାହିଁ।
ହେଲା, ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ପଲ୍ଲଭ ରକ୍ତାଭ ପାଦକୁ କ'ଣ ହରିଣ ଭାବି
ସରଟି ହରିଣ କର୍ଣ୍ଣ ଭାବି
ହେଲା ଶରଟିଏ ବିନ୍ଧିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ ହେଲା, ଇହଲୀଳା ସମ୍ବରଣ ହେଲା। କିନ୍ତୁ ଦ୍ୱାରିକାର ରାଜଭୋଗରେ ପଲ୍ଲବ ରକ୍ତାଭ ହୋଇ ଉଠିଲା। ଏଣୁ ନିର୍ବୋଧ ବେଧ ମନରେ ଯେଉଁ ତା ହରିଣର କର୍ଣ୍ଣ ଭ୍ରମ ଆଣିଦେବ, ସେଥିରେ ବିଚିତ୍ରତା ବା କ'ଣ ଥିଲା?
ଥିଲା।
ଏହି ପୁରାତନ ଗାଥାର ସତ୍ୟ ରହିଛି, ଏହି ପୁରାତନ ଗାଥାର ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମିତ ଭେଦ କରି ଆଜି ତାହା ଆମ୍ଭମାନଙ୍କ ପାଖରେ ପହଞ୍ଚି ଯାଇଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକକ୍ଷ ପ୍ରସାଦ ଆଉ ନାହିଁ। କୃଷ୍ଣଙ୍କ ନବରାଜ୍ୟର ନୂଆ ରାଜ୍ୟ, ନବ ମାନେ ନୂଆ ରାଜ୍ୟ, କୋଉଟା?
ପ୍ରସାଦ
ଦ୍ୱାରିକା ହେଲା ନା ଦ୍ୱାରକା।
ମଥୁରା। ଦ୍ୱାରକା।
ଅଭକଙ୍କ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଆଦି ସବୁ ପୂର୍ବ ପରି ରହିଛନ୍ତି। ବଢ଼ିଆ କଥା ଯେ ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ସ୍ପୃଶିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଡ଼ା ଗୋପ କନ୍ୟାର ମନ ଅକହେତୁ ଓ ଅନାହୁତି ବ୍ୟଥାରେ ଭାରାକ୍ରାନ୍ତ ହୋଇପଡ଼େ। କୃଷ୍ଣଙ୍କର ଏହି ଅମର ଗାଥାରୁ ଆମେ ବହୁ କଥା ଶିଖିବାର ଅଛି, ବହୁତ କଥା ଶିଖିବାର ଅଛି ଯେ ଭଗବାନ ଶ୍ରୀକୃଷ୍ଣ ଯେତେ ସବୁ ରାଜ୍ୟ ଜୟ କରିଥିଲେ, ବୁଝିଲା ତ
ଅଭ୍ରକଙ୍କ ପ୍ରସାଦ।
ସବୁ, ଆଉ ବିଶେଷ କରି ତାଙ୍କର ପ୍ରିୟ ରାଜ୍ୟ ଥିଲା କ'ଣ? ମଥୁରା ନାଇଁ, ଦ୍ୱାରିକା, ଯାହାକି ସମୁଦ୍ର ଗର୍ଭରେ ଲୀନ ହେଲା।
ଦ୍ୱାରିକା।
ବୁଝିହେଲା କି? କିନ୍ତୁ ଅତୀତର ତାଙ୍କ ପ୍ରିୟ ଗୋପ, ମଥୁରା, ଯମୁନା ସେ ଆଜି ମଧ୍ୟ ଅଛି, ଲେଖକ କହୁଛନ୍ତି। ତାର ଅର୍ଥ କ'ଣ?
ତାଙ୍କ ଜନ୍ମଭୂମି ଆଜି ଅଛି, କିନ୍ତୁ ତାଙ୍କର
ତେଣୁ ଯେଉଁ ଶିକ୍ଷିତ ନବଯୁବକମାନେ ଗାଁ ଛାଡ଼ିକି ଚାଲି ଯାଇଛନ୍ତି, ସହରରେ ନିଜକୁ ପ୍ରତିଷ୍ଠା କରିଛନ୍ତି, ସହର ସଭ୍ୟତା ନିଜକୁ ଖାପ ଖୁଆଇ ନେଇଛନ୍ତି, ବହୁ ଧନ ଉପାର୍ଜନ କରିଛନ୍ତି, ସହରରେ କ'ଣ ନବସ୍ତମ୍ଭ ବହୁ ପ୍ରାସାଦ ଅଟ୍ଟାଳିକା ତିଆରି କରିଛନ୍ତି, ସେଗୁଡ଼ାକ ଆଉ ନାହିଁ।
କରିଛନ୍ତି।
ଯେମିତି କୃଷ୍ଣଙ୍କର ଦ୍ୱାରିକା ଲୀନ ହେଲା, ଠିକ୍ ସେଇଭଳିଆ ଏମାନଙ୍କର ହେଲା ମଧ୍ୟ ରହିବ ନାହିଁ।
ଦ୍ୱାରିକାରେ ଥିବା ନାହିଁ।
ବୁଝାଉଛି? ଏମାନଙ୍କର କୋଉ ଦିନ, କିନ୍ତୁ ପୂର୍ବର ସେଇ ଗାଁ, ସେଇ ମାଟି, ସେଇ ଶାଳବଣ ହେଲା, ସେଇ ପାହାଡ଼ ପରିବେଷ୍ଟିତ ଛୋଟ ଗାଁ, ସେଇ ଭଞ୍ଜକୀର୍ତ୍ତି କିରତିନୀ ଛୋଟିଆ ମାଟି ପଲ୍ଲୀ ଭୂମି, ଗାଁ ଭୂମି ଆଜି ମଧ୍ୟ ଅଛି।
ତାଙ୍କ ଜନ୍ମଭୂମି ଭଞ୍ଜକୀର୍ତ୍ତି କିରତିନୀ ଅଛି।
ସେଠି ସେଇ ସ୍ନେହ ମମତା ଆଜି ମଧ୍ୟ ଅଛି। ତେଣୁ ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଉଠା ହୋଇଛି। ଏହି ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନକୁ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭୂତିର ପରିଧିକୁ ପଲ୍ଲୀ ଗ୍ରାମରେ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଅନ୍ୟମାନଙ୍କ ଆମ୍ଭମାନଙ୍କର ନମସ୍ୟ।
ଆମ୍ଭମାନଙ୍କର ନମସ୍କାର।
କିନ୍ତୁ ଏହା ଏହି ସ୍ୱାଭାବିକ କଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି, ତାଙ୍କୁ କୁବୁଜ ହୋଇ ଚାଲନ୍ତି। ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି ଯେ ଭଲ ଗ୍ରାମବାସୀ ନୁହେଁ, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଓଡ଼ିଶାବାସୀ ଭଲ ନୁହେଁ ସେ ଭାରତବାସୀ ଭଲ ନୁହେଁ, ସେ ଭାରତବାସୀ ଭଲ ନୁହେଁ ତ ସେ ବିଶ୍ୱବାସୀ ଭଲ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ବ୍ୟବସ୍ଥା ନିଗୂଢ଼, ସମସ୍ତ ନିଗୂଢ଼ ଛିନ୍ନଛେଦ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ବ୍ୟାପ୍ତ କରିଛନ୍ତି, ସେମାନେ ହେଉଛନ୍ତି ଆମମାନଙ୍କର ଚିରନମସ୍ୟ। ତେଣୁ ଶେଷରେ ବର୍ତ୍ତମାନର ସମାଜର ଆମେ ଯେଉଁ କହୁଥିଲେ ଯେ ଶିକ୍ଷିତ ଅଛନ୍ତି, ସେମାନେ ବାହାରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ କୃଷ୍ଣଙ୍କ ପରି ହେବ, ତାହା ମଧ୍ୟ ଏଠି କବି ସେ କଥା କହିବାକୁ ଚାହୁଁନାହାନ୍ତି, ଉପସ୍ଥାପନ କରିବାକୁ ଚାହୁଁନାହାନ୍ତି। ଗାଁର ସେଇ ଯୁବକମାନେ ସହରରେ ଅବସ୍ଥାପିତ ହେଲେ ମଧ୍ୟ ସେମାନେ ବି ଆଗକୁ ବଢ଼ନ୍ତୁ, ସେମାନଙ୍କର ଅବସ୍ଥା କୃଷ୍ଣଙ୍କ ପରି ନ ହଉ, ତାଙ୍କର ବହୁତଳ ପ୍ରସାଦ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସାଦ ଭଳି କ'ଣ ଲୀନ ହେଇ ନଯାଉ, ସେମାନେ ବି ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ। କିନ୍ତୁ ସେମାନଙ୍କ ମନରେ ଯେଉଁ ଧାରଣା ଅଛି, ଯେଉଁ ଶିକ୍ଷିତ ହୋଇଛନ୍ତି, ଆମ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଘଟିଛି, ଶିକ୍ଷା ନାଁରେ ଯେଉଁ କ'ଣ ମନ୍ଦ ପରିବେଶ ସୃଷ୍ଟି କରାଯାଉଛି ଯେ ପାଠ ପଢ଼ିଲେ ବାହାରେ ରହିବ, ଗାଁ ଭୂଇଁ ଭଲ ମନ୍ଦ ଭୁଲିଯିବ, ହେଲା, ତାହା ସେମାନଙ୍କ ମନରେ ନ ଆସୁ। ତେଣୁ ଭାରତବର୍ଷରେ ଶିକ୍ଷା ଗାଁରୁ ଆରମ୍ଭ ହୁଏ। ତେଣୁ ଭଲ ଗାଁଟିଏ ହେଲେ ଭଲ ଗ୍ରାମବାସୀଟିଏ ହେବେ, ଭଲ ଗ୍ରାମବାସୀଟିଏ ହେଲେ ଭଲ ରାଜ୍ୟ ବା ଜିଲ୍ଲାବାସୀଟିଏ, ଭଲ ଜିଲ୍ଲାବାସୀ ହେଲେ ରାଜ୍ୟବାସୀ ହେବେ। ତେଣୁ ସେ କଥା ସେ କହୁଛନ୍ତି ଯେ ଭଲ ଗାଁ ହେଲେ ଭଲ ଜିଲ୍ଲା ହେବ, ଭଲ ଜିଲ୍ଲା ହେଲେ ଭଲ ରାଜ୍ୟ ଓଡ଼ିଶା ହେବ, ଭଲ ଓଡ଼ିଶା ହେଲେ ଭଲ ଭାରତ ହେବ, ଭାରତ ଯଦି ଭଲ ହୁଏ ସମଗ୍ର ବିଶ୍ୱ ମଧ୍ୟ ଭଲ ହେବ। ତେଣୁ ଆଜିର ଶିକ୍ଷା ସମାଜକୁ, ଆଜିର ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ନିଗୂଢ଼ ଭାବରେ ପଢ଼ିଛନ୍ତି ଏବଂ ମର୍ମସ୍ପର୍ଶୀ ଭାବରେ ନିଭେଇଛନ୍ତି ଆଉ ଗୂଢ଼ ରହସ୍ୟ ବାହାର କରିଛନ୍ତି, ସେମାନେ ମଧ୍ୟ ମତ ଦେଉଛନ୍ତି ଯେ ଭାରତର ବ୍ୟବସ୍ଥା, ଗାଁର ବ୍ୟବସ୍ଥା ହେଲା ସମଗ୍ର ବିଶ୍ୱର କ'ଣ ଉଦାହରଣ, ଚିର ନମସ୍ୟ। ତେଣୁ ଏହା ବହୁତ ଉଚ୍ଚ କୋଟିର। ତେଣୁ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ନିଜର ଗାଁର ଛୋଟ ମାଟିକୁ, ଛୋଟ ମାକୁ, ଗାଁର ଛୋଟ ପରିବେଶକୁ, ଗାଁର ଛୋଟିଆ ଜାଗାକୁ ହେଲା ନିଜର ଜନ୍ମଭୂମି ବାଛିଛନ୍ତି। ସମଗ୍ର ବିଶ୍ୱର ଏତେ ବଡ଼ ଜାଗା, ସହର ପ୍ରାନ୍ତର, କଳକାରଖାନା, ନିଜର ଶିକ୍ଷା ଦୀକ୍ଷା, ଟଙ୍କା ସବୁକିଛିକୁ ଛାଡ଼ି ସେ ପ୍ରଥମେ ନିଜର ଗାଁକୁ ପ୍ରାଧାନ୍ୟ ପ୍ରଦାନ କରିଛନ୍ତି। ସେ ଗାଁ ଛୋଟ ହେଲେ ବି, ସେ ଗାଁ ଜଙ୍ଗଲ ଭିତରେ ହେଲେ ବି, ସେ ମାଟିର ମହତ୍ଵ ସମଗ୍ର ବିଶ୍ୱରେ ଅଦ୍ୱିତୀୟ। ତେଣୁ ସମଗ୍ର ପୃଥିବୀରେ ଦେଶ, ଜାତି, ରାଜ୍ୟ, ଜିଲ୍ଲା ସବୁକୁ ଛାଡ଼ିକି ସେ ନିଜର ସେଇ ଛୋଟ ପଲ୍ଲୀକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାର କରିଛନ୍ତି। ଠିକ୍ ଅଛି, thank you.